ଏ ଜାମୁକୋଳି କେଉଁଠୁ ଆଣିଛନ୍ତି?
ଜାମୁକୋଳି ଆସୁଛି ଢେଙ୍କାନାଳ କପିଳାସ।
କପିଳାସରୁ। କେତେ ଆଣିଥିଲେ?
ମୁଁ ଆଣିଥିଲି ଗୋଟେ ଟ୍ରେ।
ଗୋଟେ ଟ୍ରେ। ଆଉ ଏତିକି ରହିଛି। ଏଇ ଜାମୁକୋଳି ଖାଇଲେ କ'ଣ ବେନିଫିଟ୍?
ଜାମୁକୋଳିର ବହୁତ ଔଷଧୀୟ ଗୁଣ ଅଛି। ବିଭିନ୍ନ ପ୍ରକାରିଆ ରୋଗର ସମସ୍ୟାକୁ ଇଏ ଦୂର କରିପାରିବ। ବିଶେଷ କରି ଡାଇବେଟିସ୍ ଆଉ ଆମର ହୃଦରୋଗ, ପାକସ୍ଥଳୀ ସଫା କରିବା, ଏସବୁ ବହୁତ ପ୍ରକାରିଆ ରୋଗର ଇଏ ଔଷଧି ଭାବରେ ଗଣା ହୁଏ।
ଜାମୁକୋଳି ପ୍ରତ୍ୟେକ ସିଜନର ଫଳ ଖାଇବା ହିଁ ଭଲ।
ଅତି ଉତ୍ତମ। ପ୍ରତ୍ୟେକ ସିଜନର ଫଳ ଖାଇବା ନିହାତି ଦରକାର।
ତ ୟା ଭିତରେ ଜାମୁକୋଳି ଏମିତି ଏକ ଫଳ, ଯେଉଁ ଫଳ ଖାଇଲେ କି ଆପଣ କହିଲେ ଡାଇବେଟିସ୍ ବି ଭଲ ହେଇଯିବ, ପାକସ୍ଥଳୀ ବି ଭଲ ରହିବ।
ପାକସ୍ଥଳୀ ଭଲ ରହିବ ଆଉ ବହୁତ ପ୍ରକାରିଆ ଶରୀରର ବହୁତ ପ୍ରକାର ସମସ୍ୟା ଦୂର କରିପାରିବ ଡାଇବେଟିସ୍।
ମାନେ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ।
ବହୁତ ଇମ୍ପୋର୍ଟାଣ୍ଟ।
ଜାମୁକୋଳି ଏଇଟା ଆମର ଢେଙ୍କାନାଳ ଜିଲ୍ଲା କପିଳାସ।
ଆମର କପିଳାସ ସାଇଡ଼, ଦେଗାଁ, କିଆଝର, ଏଇଟା ସେଇ ଏରିଆରୁ, ଜଙ୍ଗଲ ଏରିଆରୁ ସବୁ ମିଳେ ବେଶୀ ଆଉ।
ଆପଣ ସେଇଠୁ କଲେକ୍ସନ୍ କରୁଛନ୍ତି। ତ କେତେବେଳୁ ଯାଇଥିଲେ କଲେକ୍ସନ୍ କରିବା ପାଇଁ?
ଆମେ ଯାଇଥିଲୁ, ଘରୁ ବାହାରିଥିଲୁ ରାତି 3ଟାରୁ।
ରାତି 3ଟାରୁ। ସେଇଠି କେମିତି ରାତି 3ଟାରୁ ଆସି ବର୍ତ୍ତମାନ?
ଆମେ ସେଠି ଭୋରୁ ଭୋରୁ ପହଞ୍ଚିଲୁ। ସେଠି ପିଲାମାନେ ସେ ତାଙ୍କର ପାରିକି ଦେଉଛନ୍ତି, ପଇସା ନେଉଛନ୍ତି, ଟ୍ରେ ହିସାବରେ ଦେଉଛନ୍ତି, ପଇସା ନେଉଛନ୍ତି।
ଓହୋ, ସେଠି ସେମାନେ କଲେକ୍ସନ୍ କରିଥାନ୍ତି, ଆପଣ ସେଠୁ ଆଣି ଏଠି ବ୍ୟବସାୟ କରନ୍ତି।
ବେପାରୀ ହିସାବରେ ଯାଇକି ତାଙ୍କଠୁ ଧରିକି ଆସୁ ଆଉ।
ତଥାପି କେତେ ଦିନକୁ ଆପଣଙ୍କର ଲାଭ ହୁଏ?
ଲାଭ ଏଇ ଗୋଟେ ଟ୍ରେ ବିକିଦେଲେ 600, 700 ଏଇ ଟାଇପ୍ର ହୁଏ।
600-700 ଟଙ୍କା ଲାଭ ହୁଏ।
ହେଉଛି।
କିନ୍ତୁ ସେ 600-700 ଟଙ୍କା ଲାଭ ହଉ କି କ'ଣ ନ ହଉ, ହେଲେ କଟକରେ ଆଣି ଆପଣ ଲୋକଙ୍କୁ ଏଇ ଜାମୁକୋଳି ଖୁଆଉଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ସେବା। କାରଣ ଜାମୁକୋଳି ଏଭଳି ଏକ କୋଳି, ଯାହାକୁ ଖାଇଲେ ଶରୀର ସୁସ୍ଥ ରୁହେ, ଡାଇବେଟିକ୍ସ ଭଲ ହୁଏ। ଏମିତିକି ମୁଁ ଜାଣିଛି ଯେ କୋଳି ଖାଇସାରିଲା ପରେ ସେ ମଞ୍ଜିକୁ ମଧ୍ୟ ଶୁଖେଇକି ଗୁଣ୍ଡ କରି ଖାଇଲେ ମଧ୍ୟ ଡାଇବେଟିସ୍ ଭଲ ହୁଏ।
ହଁ, ସେଇଟା ପାଉଡ଼ର ବାହାରେ ବିକୁଛନ୍ତି। ସେଇଟା ଜେନେରାଲ ଆପଣ ପାଇଲେ, ପୁରା ଅରିଜିନାଲ ପାଇଲେ। ସେଇଟା ବହୁତ ଭଲ ଜିନିଷ।